ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗ। ଚଳିତ ବର୍ଷ କମ୍ ହେବ ବର୍ଷା, ଏଲନିନୋ ସାଜିବ ବାଧକ, ଚାଷୀ କୂଳ ପାଇଁ ବଡ଼ ଚେତାବନୀ। ଏଥର ମୌସୁମୀ ବର୍ଷା 90%କୁ ଖସିଲା। ଚଳିତ ବର୍ଷ ମୌସୁମୀ ବର୍ଷାକୁ ନେଇ ସାରା ଦେଶ ପାଇଁ ଚିନ୍ତାଜନକ ଖବର ସାମ୍ନାକୁ ଆସିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଆଜି ଦ୍ୱିତୀୟ ପର୍ଯ୍ୟାୟ ମୌସୁମୀ ପୂର୍ବାନୁମାନ ଜାରି କରିଛି। ଆକଳନ ଅନୁଯାୟୀ ଚଳିତ ବର୍ଷ ସ୍ୱାଭାବିକଠାରୁ କମ୍ ମୌସୁମୀ ବର୍ଷା ହେବାର ଆଶଙ୍କା ରହିଛି। ପୂର୍ବରୁ ଏପ୍ରିଲ ମାସରେ ଆଇଏମ୍ଡି 92% ବର୍ଷା ହେବ ବୋଲି କହିଥିଲା। ଏବେ ମୌସୁମୀ ବର୍ଷା ପରିମାଣ 90% ହେବ ବୋଲି ପୂର୍ବାନୁମାନ କରାଯାଇଛି। ବିଗତ କିଛି ଦଶନ୍ଧି ମଧ୍ୟରେ ଏହା ସବୁଠାରୁ କମ୍ ପ୍ରାକ୍ ମୌସୁମୀ ପୂର୍ବାନୁମାନ ବୋଲି କୁହାଯାଉଛି। କମ୍ କିମ୍ବା ନିଅଣ୍ଟିଆ ବର୍ଷା ହେବାର ସମ୍ଭାବନା ପ୍ରାୟ 84% ରହିଛି।
जून के लिए आज हम जो पूर्वानुमान जारी किए हैं, इसके हिसाब से भी पूरी कंट्री का एवरेज रेनफॉल देखें तो वो बिलो नॉर्मल, यानी सामान्य से नीचे रहने का संभावना है। मगर यहाँ eastern part of South India, some parts of north western India, north eastern states और वेस्ट सेंट्रल इंडिया के कुछ हिस्सा में और सेंट्रल इंडिया के कुछ हिस्सा बोल सकते हैं।
ଉତ୍ତର ପୂର୍ବ ଭାରତରେ ମୌସୁମୀ ବର୍ଷା ସ୍ୱାଭାବିକ ରହିପାରେ। ଉତ୍ତର ପଶ୍ଚିମ, ମଧ୍ୟ ଓ ଦକ୍ଷିଣ ଭାରତରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ଦେଶର ଯେଉଁସବୁ ପ୍ରମୁଖ ଅଞ୍ଚଳ ଚାଷ ପାଇଁ ସମ୍ପୂର୍ଣ୍ଣ ବର୍ଷା ଉପରେ ନିର୍ଭର କରନ୍ତି, ସେଠାରେ ବର୍ଷାର ପରିମାଣ 94%ରୁ କମ୍ ରହିବ। ମୌସୁମୀର ପ୍ରଥମ ମାସ ଅର୍ଥାତ୍ ଜୁନ୍ରେ ବର୍ଷା ବହୁତ କମ୍ ହେବ ଏବଂ ଅଧିକାଂଶ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ପାଣିପାଗ ବିଜ୍ଞାନୀଙ୍କ ଅନୁଯାୟୀ ପ୍ରଶାନ୍ତ ମହାସାଗରରେ ସୃଷ୍ଟି ହେଉଥିବା ଏଲନିନୋ ସ୍ଥିତି ଧୀରେ ଧୀରେ ଅଧିକ ସକ୍ରିୟ ଓ ଶକ୍ତିଶାଳୀ ହେବାରେ ଲାଗିଛି। ଏହା ସହିତ ଇଣ୍ଡିଆନ୍ ଓସେନ୍ ଡାଇପୋଲ୍ ଆଇଓଡି ସ୍ଥିତି ମଧ୍ୟ ବର୍ତ୍ତମାନ ନିରପେକ୍ଷ ରହିଛି। ବିଗତ କିଛି ବର୍ଷ ଧରି ଭଲ ବର୍ଷା ହେବା ପରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ଏଲନିନୋ ପ୍ରଭାବରେ ମୌସୁମୀ ଦୁର୍ବଳ ହେବାକୁ ଯାଉଛି। କମ୍ ବର୍ଷା ହେବା କାରଣରୁ ଖରିଫ ଚାଷ ଗମ୍ଭୀର ଭାବେ ପ୍ରଭାବିତ ହୋଇପାରେ।
El Nino also, it is evolving. Likely we are going to face maybe in June, July, roughly about just starting the El Nino, then maybe August little bit of moderate, maybe in the later of maybe little bit moderate to strong shape of El Nino is expected.
Prashant ମହାସାଗର ଗର୍ଭରେ ବିଶାଳ ଜଳପ୍ରବାହ ପୂର୍ବ ଦିଗକୁ ଗତି କରୁଛି। ପ୍ରାୟ 9000 ମାଇଲ ଲମ୍ବ କେଲଭିନ୍ ୱେଭ୍। ଅତ୍ୟଧିକ ଉତ୍ତପ୍ତ ଜଳର ଏହି ଲମ୍ବା ତରଙ୍ଗ ବିଶ୍ୱ ତାପମାତ୍ରା ବୃଦ୍ଧିରେ ପକାଇପାରେ ବଡ଼ ପ୍ରଭାବ। 2026 ଶେଷ ଆଡ଼କୁ ଦେଖାଦେଇପାରେ ସୁପର ଏଲନିନୋ ପ୍ରଭାବ। ମହାସାଗର ଗର୍ଭରେ ଭୟଙ୍କର ହଲଚଲ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ପାଣିପାଗ ବିଜ୍ଞାନୀ। ପ୍ରଶାନ୍ତ ମହାସାଗରର କିଛି ଶହ ଫୁଟ ତଳେ ଅତ୍ୟଧିକ ଉଷ୍ମ ଜଳର ଏକ ବିଶାଳ ସ୍ରୋତ ଏକ ଲମ୍ବା ତରଙ୍ଗ ଭାବେ ପୂର୍ବ ଦିଗକୁ ଗତି କରୁଛି। ବୈଜ୍ଞାନିକ ଭାଷାରେ ଏହାକୁ ସବ୍ ସର୍ଫେସ୍ କେଲଭିନ୍ ୱେଭ୍ କୁହାଯାଏ। ଏହି ଉତ୍ତପ୍ତ ଜଳସ୍ରୋତ ପ୍ରାୟ 9000 ମାଇଲ ବା ପ୍ରାୟ 14,484 କିଲୋମିଟର ଲମ୍ବ। ସମୁଦ୍ର ମଧ୍ୟରେ ଏହି ଗଭୀର ଅଞ୍ଚଳରେ ପାଣିର ତାପମାତ୍ରା ସ୍ୱାଭାବିକ ଅପେକ୍ଷା 7.5 ଡିଗ୍ରୀ ସେଲସିୟସ୍ ଅଧିକ ରହିଛି। ଚଳିତ ବର୍ଷ ଗ୍ରୀଷ୍ମ ଋତୁ ସୁଦ୍ଧା ଏଲନିନୋ ଆସିବାର ସମ୍ଭାବନା 82%ରୁ ଅଧିକ ରହିଛି। ଶୀତ ଋତୁ ସୁଦ୍ଧା ଏହାର ପ୍ରଭାବ ଅଧିକ ମାତ୍ରାରେ ପରିଲକ୍ଷିତ ହେବ। ବହୁ ଅନ୍ତର୍ଜାତୀୟ ମଡେଲ ଆକଳନ ଅନୁସାରେ ଏହା ଏକ ସୁପର ଏଲନିନୋର ରୂପ ନେଇପାରେ, ଯାହା 1997-98 କିମ୍ବା 2015-16ର ସ୍ଥିତିଠାରୁ ଆହୁରି ଭୟଙ୍କର ହେବ। Bureau report, Kalinga TV.